ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏଇ ଗୁରୁଜ୍ଞାନ ଚ୍ୟାନେଲଟିକୁ। ଆପଣମାନେ ସମସ୍ତେ ତାଜମହଲ ବିଷୟରେ ଉଣା ଅଧିକ ଜାଣିଥିବେ ଏବଂ ଦେଖିଥିବେ। ତେବେ ଆଜି ଆମେ ଜାଣିବା ଏହି ତାଜମହଲ ବିଷୟରେ ରହିଥିବା କିଛି ଗୁପ୍ତ ରହସ୍ୟ ଓ ତଥ୍ୟ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଦେଖୁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ଭଲ ପାଇବା ମୋତେ ଏହିଭଳି ଭିଡ଼ିଓ ବନାଇବାରେ ସାହାଯ୍ୟ କରିବ। ଆମେରିକାର ପୂର୍ବ ରାଷ୍ଟ୍ରପତି ବିଲ୍ଟନ ଯେବେ ଭାରତ ଆସିଥିଲେ, ତାଜମହଲକୁ ଦେଖିସାରିବା ପରେ ସେ ଗୋଟିଏ କଥା କହିଥିଲେ, ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ପ୍ରଥମେ ଯେଉଁମାନେ ତାଜମହଲ ଦେଖିଛନ୍ତି, ଆଉ ଦ୍ୱିତୀୟତଃ ଅନ୍ୟମାନେ ଯେଉଁମାନେ ତାଜମହଲ ଦେଖି ନାହାନ୍ତି। ଆଜି ଆସନ୍ତୁ ଜାଣିବା ସେହି ତାଜମହଲ ବିଷୟରେ କିଛି ଗୁପ୍ତ ରହସ୍ୟ। ସାଧାରଣତଃ ତାଜମହଲର ପଛପାର୍ଶ୍ୱକୁ ହିଁ ବର୍ତ୍ତମାନରେ ମୂଳଦ୍ୱାର କରି ଦିଆଯାଇଛି, କିନ୍ତୁ ପ୍ରକୃତରେ ଏହା ପଛ ପାର୍ଶ୍ୱ ଅଟେ। ଏହାର ମୂଳଦ୍ୱାର କେଉଁଟି ତାହା ବର୍ତ୍ତମାନକୁ କୁହାଯାଇପାରେ ନାହିଁ। ତେବେ ମୋଗଲ ଶାସନ ସମୟରେ ଏହି ତାଜମହଲରେ ପହଞ୍ଚିବା ପାଇଁ ଯମୁନା ନଦୀ ହିଁ ମୁଖ୍ୟ ରାସ୍ତା ରହିଥିଲା। ବାଦଶାହ ଏବଂ ସେମାନେ ଡଙ୍ଗାରେ ବସି ଏହାର ଚଉତରା ଉପରରେ ପହଞ୍ଚୁଥିଲେ। ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି ଏବଂ ସ୍ଥଳଭାଗ ବଢ଼ିବାରୁ ଏହା ପୂର୍ବ ଭଳି ଆଉ ଦେଖାଯାଏ ନାହିଁ। ଏମିତି ବି କୁହାଯାଏ, ତାଜମହଲ ବନେଇଥିବା ସମସ୍ତ କାରିଗରମାନଙ୍କର ହାତ ଶାହଜାହାନ କାଟି ଦେଉଥିଲେ, କିନ୍ତୁ ଏହି କଥାରେ କୌଣସି ସତ୍ୟାସତ୍ୟର ପ୍ରମାଣ ରହିନାହିଁ। ଇତିହାସକାରଙ୍କର ଅନୁସାରେ ଶାହଜାହାନ କାରିଗରମାନଙ୍କୁ ସାରା ଜୀବନର ପୁଞ୍ଜି ଯୋଗାଇ ଦେଇ ସେମାନଙ୍କୁ ଏକ ଦସ୍ତଖତନାମା କରାଇଥିଲେ, ଯାହା ସେମାନେ ଏଭଳି କୌଣସି ମୂର୍ତ୍ତି ବା ମହଲ ବନାଇ ପାରିବେ ନାହିଁ। ତାଜମହଲର ଯେଉଁ ଚାରୋଟି ମିନାର ଅଛି, ତାହା ସମ୍ପୂର୍ଣ୍ଣ ସିଧା ହୁଏ ନାହିଁ, ମାତ୍ର ବାହାରକୁ ଟିକେ ବଙ୍କେଇ ଅର୍ଥାତ୍ ଢଳେଇ କରି ରହିଅଛି, କାରଣ ଏହାକୁ ଏହିପରି ହିଁ ବନାଯାଇଛି। ଯଦି ଭୂମିକମ୍ପ ବା କୌଣସି ଭୂସ୍ଖଳନ ହୁଏ, ତେବେ ମୁଖ୍ୟଶାଳା ଉପରେ ଏହା ପଡ଼ିବାର କୌଣସି ସମ୍ଭାବନା ରହିବ ନାହିଁ। କୁତବ ମିନାର ଭାରତର ସବୁଠାରୁ ବଡ଼ ମିନାର ଅଟେ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଜମହଲର ଉଚ୍ଚତା କୁତବ ମିନାର ଠାରୁ ଅଧିକ ଅଟେ। ତାଜମହଲ 73 ମିଟର ହୋଇଥିବା ସମୟରେ କୁତବ ମିନାରର ଲମ୍ବ 72.5 ମିଟର ଅଟେ। ତାଜମହଲର ଶିଳାଲେଖ ଅନ୍ୟାନ୍ୟ ଓ ସବୁଠାରୁ ଶ୍ରେଷ୍ଠ ଅଟେ। ମୁଖ୍ୟ ଦ୍ୱାର ଦେଇ ତାଜମହଲରେ ପ୍ରବେଶ କଲାବେଳେ ଏହାର ଶିଳାଲେଖା ଆପଣମାନଙ୍କୁ ସ୍ୱାଗତ କରିଥାଏ, ଯେଉଁଠି ଲେଖା ଅଛି, ହେ ଆତ୍ମା, ତୁମେ ପରମାତ୍ମା ଅର୍ଥାତ୍ ଈଶ୍ୱରଙ୍କ ସହିତ ଲୀନ ହୁଅ ଏବଂ ପରମ ଶାନ୍ତି ଲାଭ କର। ଏହି ଶିଳାଲେଖ ଥୁଲୁଥ ଲିପିର ଅଟେ। ଏହାକୁ ଲେଖିଥିଲେ ଅବଦୁଲ ହକ୍, ଯାହାଙ୍କୁ କି ଇରାନରୁ ବିଶେଷ ଭାବରେ ଅଣାଯାଇଥିଲା। ଶାହଜାହାନ ତାଙ୍କ ଲେଖାରେ ଖୁସି ହୋଇ ଏବଂ ତାଙ୍କ ଶୈଳୀରେ ମନମୁଗ୍ଧ ହୋଇ ତାଙ୍କୁ ଅମାନତ ଖାନର ଉପାଧି ଦେଇଥିଲେ। ଏମିତି ଭବ୍ୟ କଳାକୌଶଳ ନିର୍ମାଣ ପାଇଁ ଶଙ୍ଖ ମଲମଲ ପଥର ରାଜସ୍ଥାନର ମାଙ୍କନ୍ନାରୁ ଆସିଥିଲା। ଜେଡ୍ ଆଣ୍ଡ କ୍ରିଷ୍ଟାଲ ଚାଇନାରୁ, ଲାପିସ୍ ଲାଜୁଲି ଆଫଗାନିସ୍ତାନରୁ, ଟର୍କୁଇସ୍ ତିବ୍ବତରୁ, ଜାସ୍ପିର ପଞ୍ଜାବରୁ, ସାଫାୟାର ଶ୍ରୀଲଙ୍କାରୁ, କାର୍ନେଲିୟନ ଆରବରୁ ଆସିଥିଲା। କହିବାକୁ ଗଲେ ସମୁଦାୟ ଏହିପରି 28 ପ୍ରକାରର ମୂଲ୍ୟବାନ ରତ୍ନ ଏଥିରେ ଥିବା ଶୁଭ୍ର ମଲମଲ ପଥରରେ ଖଞ୍ଜା ଯାଇଅଛି। ଏହି ସବୁ ରତ୍ନକୁ ବିଦେଶରୁ ଆଗ୍ରାକୁ ଆଣିବା ପାଇଁ 1000ରୁ ଅଧିକ ହାତୀର ବ୍ୟବହାର କରାଯାଇଥିଲା। ତାଜମହଲରେ ଆଜିଠାରୁ 400 ବର୍ଷ ପୂର୍ବେ 1631 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏହାର ଠିକ୍ 22 ବର୍ଷ ପରେ 1653 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ଏହାକୁ ନିର୍ମାଣ କରିଥିଲେ 20,000ରୁ ଅଧିକ ଶ୍ରମିକ ଓ କାରିଗର। ତାଜମହଲର ନିର୍ମାଣରେ ପ୍ରତିଟି କାରିଗରୀ ଏବଂ କୌଶଳ, ତାଜମହଲର କାନ୍ଥରେ ଯେଉଁ ପଟ୍ଟଚିତ୍ର ଦେଖିବାକୁ ମିଳେ, ତାହାର ତରିକା ଇଟାଲୀର କାରିଗରମାନଙ୍କ ଠାରୁ ଶିଖାଯାଇଅଛି। ଧଳା ମାର୍ବଲ ଓ ପଥରକୁ ଭଲ ଭାବେ ପରଖିବା ପାଇଁ ଉଜବେକିସ୍ତାନର ବୁଖାରାଠାରୁ କାରିଗରମାନଙ୍କୁ ଅଣାଯାଇଥିଲା। ଇରାନରୁ ଶିଳାଲିପିମାନଙ୍କୁ ଅଣାଯାଇଥିଲା। ଶଙ୍ଖ ମଲମଲ ପଥରର ପରଖ ଓ ଅନୁସନ୍ଧାନ ପାଇଁ ବଲୁଚିସ୍ତାନରୁ କାରିଗରମାନଙ୍କୁ ଅଣାଯାଇଥିଲା। 1857 ମସିହାରେ ଇଂରେଜମାନଙ୍କର ଆକ୍ରମଣ ଦ୍ୱାରା ତାଜମହଲ ଉପରେ ପଡ଼ିଥିଲା ଗଭୀର ପ୍ରଭାବ। ଇଂରେଜମାନେ ଲାପିସ୍ ଲାଜୁଲି ଭଳି ରତ୍ନକୁ କାନ୍ଥରୁ ଖୋଦେଇ କରି ନେଇଯାଇଥିଲେ। ତାଜମହଲର ମୁଖ୍ୟ କଳସ ସେହି ସମୟରେ ମୁଖ୍ୟତଃ ସୁନାରେ ନିର୍ମାଣ କରାଯାଇଥିଲା, କିନ୍ତୁ ଊନବିଂଶ ଶତାବ୍ଦୀରେ ସୁନାର କଳସକୁ ବଦଳାଇ କଂସାର କଳସରେ ଲଗାଯାଇଥିଲା। ତାଜମହଲର ବୁନିୟାଦ ବନାଇବା ପାଇଁ ଏହାର ଚାରିଦିଗରେ ବଡ଼ ବଡ଼ କୂପମାନ ଖୋଳାଯାଇଥିଲା। ଏହି କୂଅରେ ଇଟା ଓ ପଥର ବ୍ୟବହାର ସହିତ ଆବୁନସ ଓ ମହଗାନୀ ଗଛର କାଠକୁ ବ୍ୟବହାର କରାଯାଇଛି, ଯାହା ତାଜମହଲର ନିଅଁକୁ ମଜବୁତ ବନେଇଥାଏ। ଏହି ଆବୁନସ ଓ ମହଗାନୀ କାଠର ବିଶେଷତ୍ୱ ହେଉଛି, ଏହି କାଠକୁ ଯେତେ ଲବଣ ଅଂଶ ମିଳିବ, ତାହା ସେତେ ବେଶୀ ମଜବୁତ ହେବ ଏବଂ ଏହି କାଠରୁ ଲବଣ ଅଂଶ ପାଖରେ ପ୍ରବାହିତ ହେଉଥିବା ନଦୀରୁ ହିଁ ମିଳିଥାଏ। ଯମୁନା ନଦୀର ପାଣି ଦିନକୁ ଦିନ ହ୍ରାସ ହେବାରେ ଲାଗିଛି, ଯାହାର ପ୍ରଭାବ ସିଧାସଳଖ ତାଜମହଲ ଉପରେ ମଧ୍ୟ ପଡ଼ିଛି। ଯାହାର ପ୍ରଥମ ପ୍ରମାଣ ସଦୃଶ 2010 ମସିହାରେ ତାଜମହଲରେ ଫାଟ ସୃଷ୍ଟି ହେବାର ଦେଖିବାକୁ ମିଳିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସରକାର ତାଜମହଲର ମୁଖ୍ୟ ଇମାରତକୁ ବାଉଁଶ ଦ୍ୱାରା ଘେରେଇ ସୁରକ୍ଷା ଦେବା ପାଇଁ ନିର୍ମାଣ କରିଥିଲେ ଏକ ସୁରକ୍ଷା ବଳୟ, ଯାହାଦ୍ୱାରା ଜର୍ମାନ ଏବଂ ଜାପାନର ଆକ୍ରମଣରୁ ଇମାରତକୁ ସୁରକ୍ଷା ଦିଆଯାଇପାରିବ। ଭାରତ ଓ ପାକିସ୍ତାନ ଯୁଦ୍ଧ ସମୟରେ ମଧ୍ୟ ଠିକ୍ ଏହିପରି କରାଯାଇଥିଲା। ବିଭିନ୍ନ ଦେଶରେ ତାଜମହଲର ନକଲ ସଦୃଶ ମହଲ ଦେଖିବାକୁ ମିଳେ, ଯେମିତିକି ଚୀନ, ବାଂଲାଦେଶ ଓ କଲମ୍ବିଆ। ଠିକ୍ ସେହିଭଳି ଆଉ ଏକ ମହଲ ମଧ୍ୟ ଭାରତରେ ଦେଖିବାକୁ ମିଳେ, ବିବିକା ମକବାରା। ମହାରାଷ୍ଟ୍ରର ଔରଙ୍ଗାବାଦଠାରେ ଏହା ରହିଛି। ଏହାକୁ ନିର୍ମାଣ କରିଛନ୍ତି ମୁଗଲ ବାଦଶାହ ଆଜମ ଶାହା। ନିଜର ମୃତ ମାତା ଦିଲରସ ବାନୁ ବେଗମଙ୍କର ସ୍ମୃତିରେ 1700 ଶତାବ୍ଦୀରେ ବନାଯାଇଥିଲା ଏହି ମହଲ। ଏହାର କେବଳ ମୁଖଶାଳା ଶୁଭ୍ର ମାର୍ବଲରେ ନିର୍ମାଣ କରାଯାଇଛି, ମାତ୍ର ବାକି ସମସ୍ତ ଅଂଶ ପ୍ଲାଷ୍ଟରର ବ୍ୟବହାର କରାଯାଇଛି। ଶେଷରେ ଶାହଜାହାନଙ୍କ ଦ୍ୱାରା ନିର୍ମିତ ତାଜମହଲ ତାଙ୍କର ଅଦ୍ଭୁତ ପ୍ରେମ କାହାଣୀ ଉପରେ ଅଧିକ ଲୋକପ୍ରିୟ ଅଟେ। ମମତାଜଙ୍କର ପୁରା ନାମ ଥିଲା ଅର୍ଜୁମାନନ୍ଦ ବାନୁ ବେଗମ। ଶାହଜାହାନ ତାଙ୍କୁ ପ୍ରିୟରେ ମମତାଜ ବୋଲି ନାମ ଦେଇଥିଲେ, ଯାହାର ଅର୍ଥ ମହଲର ସବୁଠାରୁ ମୂଲ୍ୟବାନ ରତ୍ନ। ପ୍ରାୟତଃ 38 ବର୍ଷ ବୟସରେ ନିଜର 14ତମ ସନ୍ତାନକୁ ଜନ୍ମ ଦେବା ସମୟରେ ମମତାଜଙ୍କର ମୃତ୍ୟୁ ଘଟିଥିଲା। ସେତେବେଳେ ସେ ବରହାନପୁର ବା ମଧ୍ୟପ୍ରଦେଶରେ ରହିଥିଲେ। ନିଜର ପ୍ରିୟ ରାଣୀଙ୍କର ମୃତ୍ୟୁ ଖବରରେ ବହୁତ ଦୁଃଖୀ ହୋଇଯାଇଥିଲେ ଶାହଜାହାନ ଏବଂ ତାଙ୍କ ସ୍ମୃତିରେ ଶାହଜାହାନ ତାଜମହଲ ନିର୍ମାଣର ଇଚ୍ଛା ପ୍ରକାଶ କରିଥିଲେ। ପ୍ରଥମେ ମମତାଜଙ୍କୁ ବାରହାନପୁରରୁ ହିଁ କବର ଦିଆଯାଇଥିଲା। ଏହାପରେ ତାଜମହଲ ବନାଇବା ସମୟରେ ନିକଟ ବଗିଚାରେ କବର ଦିଆଗଲା ଏବଂ 22 ବର୍ଷ ପରେ ତାଜମହଲର ମୁଖ୍ୟ ଗମ୍ବୁଜ ତଳେ ପୋତା ଯାଇଥିଲା। ଶାହଜାହାନଙ୍କର ସମସ୍ତ ଲକ୍ଷ୍ୟ ତାଜମହଲ ଉପରେ ରହିଥିଲା। ଏହି ସମୟରେ ଶାହଜାହାନଙ୍କର ନିଜ ପୁତ୍ର ଔରଙ୍ଗଜେବ ଆଗ୍ରା ଉପରେ ଆକ୍ରମଣ କରି ଶାହଜାହାନଙ୍କୁ ବନ୍ଦୀ କରିନେଇଥିଲେ। ଯେତେବେଳେ ଶାହଜାହାନଙ୍କୁ ତାଙ୍କର ଶେଷ ଇଚ୍ଛା ପଚରାଗଲା, ସେ କହିଥିଲେ ତାଙ୍କୁ ଏପରି ସ୍ଥାନରେ ବନ୍ଦୀ କରି ରଖାଯାଉ ଯେଉଁଠାରେ କି ସେ ପ୍ରତି ମୁହୂର୍ତ୍ତରେ ତାଜମହଲକୁ ଦେଖିପାରିବେ ଏବଂ ଠିକ୍ ସେହିପରି ମଧ୍ୟ ତାଙ୍କୁ ସେପରି ଏକ ସ୍ଥାନରେ ବନ୍ଦୀ କରି ରଖାଯାଇଥିଲା। ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ସେହି ତାଜମହଲକୁ ଦେଖିକି ହିଁ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ଶେଷ ମୁହୂର୍ତ୍ତ ତାଜକୁ ଦେଖିକି ହିଁ କଟିଥିଲା ଏବଂ ତାଙ୍କ ମୃତ୍ୟୁ ପରେ ମଧ୍ୟ ମମତାଜଙ୍କ କବର ସହିତ ତାଙ୍କୁ ମଧ୍ୟ ତାଜମହଲର ଗମ୍ବୁଜ ତଳେ କବର ଦିଆଯାଇଥିଲା। ଏହା ଥିଲା ଏକ ନିଃସ୍ୱାର୍ଥ ଭଲ ପାଇବାର ପ୍ରତୀକ। ଆଜି ବାଦଶାହ ନାହାନ୍ତି, ତାଙ୍କର ସେନା, ତାଙ୍କର ସାମ୍ରାଜ୍ୟ ନାହିଁ, କିନ୍ତୁ ରହିଛି ତ କେବଳ ତାଜମହଲ, ଯାହା ବର୍ଷ ବର୍ଷ ଧରି ନିଜ ସହିତ ଏହି ପ୍ରେମ ସମ୍ପର୍କକୁ ଯୋଡ଼ି ରଖିଛି, ଯାହା ଆଜି ବି ଆପଣମାନଙ୍କ ମନରେ ରହିଛି। ଦେଖିବାର ଇଚ୍ଛା, ଦେଖିବାର ଲାଳସା ଆଉ ସେହି ପ୍ରେମ କାହାଣୀର ପ୍ରକୃତ ଭଲ ପାଇବାର କଥା ଆଜି ବି ଜୀବନ୍ତ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏହିପରି ରହସ୍ୟମୟ କଥା ଏବଂ ଗୁପ୍ତ ରହସ୍ୟ କଥା ଜାଣିବା ପାଇଁ ଚାହୁଁଥିଲେ ମୋର ଏହି ଗୁରୁଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।